ସରପଞ୍ଚ ଯୋଗାଇଦେଲେ ନୂଆ ଡଙ୍ଗା। ଦୀର୍ଘଦିନର ସମସ୍ୟା ପରେ ନଦୀ ନାଳ ଘେରା ଗାଁକୁ ସରପଞ୍ଚ ଯୋଗାଇଦେଲେ ଏକ ନୂଆ ଡଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳମଡ଼ା ଭୂଇଁପୁର ନଦୀଘାଟକୁ ନିଜସ୍ୱ ଅର୍ଥରେ ଏକ ଡଙ୍ଗା ଯୋଗାଇ ଦେଇଛନ୍ତି ସରପଞ୍ଚ। ଗତ 2 ମାସ ତଳେ ମଝି ନଈରେ ଦଦରା ଡଙ୍ଗା ଫାଟି ଦୁଇଫାଳ ହୋଇଯିବା ପରେ ଘାଟ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ଘାଟ ଉପରେ ନିର୍ଭରଶୀଳ ଦୁଇଟି ପଞ୍ଚାୟତର 6000 ଉର୍ଦ୍ଧ୍ୱ ଅଧିବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହୋଇଥିଲେ। ପ୍ରଶାସନଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କୁ ଗୁହାରି କରିବା ପରେ ସୁଫଳ ମିଳିନଥିଲା। ଶେଷରେ ଗ୍ରାମବାସୀ ଭୂଇଁପୁର ସରପଞ୍ଚ ରେଶମାରାଣୀ ମଲ୍ଲିକଙ୍କ ଦ୍ୱାରସ୍ଥ ହୋଇଥିଲେ। ସରପଞ୍ଚ ଶ୍ରୀମତୀ ମଲ୍ଲିକ ନିଜସ୍ୱ ଅର୍ଥରେ ଏ ନୂଆ ଡଙ୍ଗା ଯୋଗାଇ ଦେଇଛନ୍ତି। ପୂଜାର୍ଚ୍ଚନା ପରେ ଡଙ୍ଗା ଚଳାଚଳ ଆରମ୍ଭ ହୋଇଥିଲା। ଏନେଇ ଗ୍ରାମବାସୀ ସରପଞ୍ଚ ରେଶମାରାଣୀ ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି।
2 ମାସ ହେଲା ଆମେ ହଇରାଣ ହେଉଛୁ। ଯାହା ହଉ, ରେଶମାରାଣୀଙ୍କ ମଲ୍ଲିକ ଯେଉଁ ଷ୍ଟାଣ୍ଡିଂ ସରପଞ୍ଚ ଯିଏ ଅଛନ୍ତି, ଯାହା ତାଙ୍କ ପାଖକୁ ଆମ ଗ୍ରାମବାସୀ ଯାଇ ପହଞ୍ଚିଲୁ। ପହଞ୍ଚିଲା ଭିତରେ ସିଏ ଯାହା ଆମକୁ ପ୍ରତିଶ୍ରୁତି ଦେଲେ, ତମେ ଟିକେ ମୋତେ 2-4 ଦିନ ସମୟ ଦିଅ, ମୁଁ କୌଣସି ଗୋଟେ ବିକଳ୍ପ ବାହାର କରିବି। କଲା ଭିତରେ ଯାଉ ପହଞ୍ଚିଲା ଭିତରେ ଆଉ ବୋଧେ ଡଙ୍ଗାଟେ କିଣିକି ସିଏ ଆମକୁ କହିଲେ, ତମେ ଡଙ୍ଗାଟେ ଦେଖ, ମୁଁ କିଣିକି ଦେବି ଡଙ୍ଗାଟେ। ଯାହା ହଉ, ସେ ଆମେ ଦେଖିଲା ଭିତରେ ସେ ଯାଇକି କିଣିକି ଆମକୁ ଡଙ୍ଗାଟା ଦେଲା ଭିତରେ ଆମେ ଆଜି ଘାଟ ଏଠି ଆରମ୍ଭ କରିଛୁ। ଯାହା ହଉ, ଆମ ଶାସନ ତରଫରୁ ତାଙ୍କୁ ଧନ୍ୟବାଦ।
ସାର୍, ଅସୁବିଧା ଆମର ଏଠି ଡଙ୍ଗା ଦେଢ଼ ମାସ ହେଲାଣି ବୁଡ଼ି ଯାଇଥିଲା। ବହୁତ ଅସୁବିଧା ହେଉଥିଲା। ଆମର ପିଲା ପାଠ ପଢ଼ିବା ଆରମ୍ଭ କତରୁ ଏଠି ଡେଲିଭରି ପେସେଣ୍ଟ ଏଠି ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଇଥିଲା। ଆଉ ଲାଷ୍ଟରେ ଆମେ ଯାଇକି ସରପଞ୍ଚ ପାଖରେ ଅଭିଯୋଗ କଲୁ। ସରପଞ୍ଚକୁ ଆମ ଦୁଃଖ ଜଣେଇଲୁ। ଯାହା ହଉ, ସରପଞ୍ଚ ଆମ ଦୁଃଖ ଶୁଣି ଆମକୁ ଡଙ୍ଗା ଖଣ୍ଡେ ବ୍ୟବସ୍ଥା କରିଦେଲେ। ଏବେ ଆମେ ସେଇ ଡଙ୍ଗାରେ ଯାହା ହଉ ପାର ଉତାର ହେବୁ।
ଗ୍ରାମବାସୀମାନେ ଦାବି କରିଥିଲେ ଡଙ୍ଗାଟିଏ ପାଇଁ, ତ ଯାତାୟାତ ପାଇଁ ଅସୁବିଧା ହେଉଥିବାରୁ, ରାସନ ପାଇଁ ଅସୁବିଧା ହେଇଥିବାରୁ ଏବଂ ପାଠ ପଢ଼ିବା ପାଇଁ ଅସୁବିଧା ହେଇଥିବାରୁ ଡଙ୍ଗା ପାଇଁ ଦାବି କରିଥିଲେ। ମୁଁ ନିଶ୍ଚିତ ପୂରଣ କରିଛି ଆଉ ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚିତ ବି ପୂରଣ କରିବି ଆଉ ଯେଉଁ ସବୁ ଦାବି ରହିଛି। ଆଉ ମୋତେ ପଞ୍ଚାୟତବାସୀମାନେ ମୋତେ ଜିତେଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଆଉ ତାଙ୍କ ଦୁଃଖ ସୁଖରେ ସବୁବେଳେ ହିଁ ସାଥୀ ହେଇକି ରହିବି।